ଦେଖିଲେ ତ, ଆପଣଙ୍କ ଆଗମନେ ଜନସାଧାରଣ କେମିତି ଆପଣଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସ୍ୱାଗତ ଜଣାଇଲେ।
ନିଶ୍ଚୟ ପ୍ରିୟ।
ଖାଲି ସେତିକି ନୁହେଁ ସ୍ୱାମୀ, ଆପଣ ଯିବା ପରେ ଏ ଜନସାଧାରଣଙ୍କ ସମବେଦନା ଆଉ ସହାନୁଭୂତି
ପ୍ରିୟା,
ମୋ ମନରେ ନୂତନ ସମ୍ଭାରର ଆଗମନ କରିଛି ସ୍ୱାମୀ।
ପ୍ରିୟ।
ରାଜ୍ୟ ପାଳିବାର ଯୋଉ ନିଷ୍ଠା, ସେ ନିଶାକୁ ମୁଁ ଠିକ ଭାବରେ ପାଳନ କରିଛି କି ନାହିଁ?
ନିଶ୍ଚୟ ପ୍ରିୟ।
ସେ କଥା ତ ମୁଁ ଜାଣିନି, ତଥାପି ଜନସାଧାରଣଙ୍କ ମତ ଆଉ ମନ୍ତବ୍ୟରେ ଆପଣ ଖୁସି ତ?
ହେଲେ ପ୍ରିୟ, ଏଇ ମୋର ବୈଦେହୀ ରାଜ୍ୟର ପ୍ରଜାବର୍ଗେ ତମକୁ, ବୈଦେହୀ ରାଜ୍ୟର ପ୍ରଜାବର୍ଗେ ତମକୁ କହୁଛନ୍ତି।
କଣ କହୁଛନ୍ତି ସେ?
ମୁଁ ଯାହା ଶୁଣିଅଛି ସେ କଥା ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
ସ୍ୱାମୀ, ଆଚ୍ଛା, କଣ କହୁଛନ୍ତି ସେ?
ମନ ଦୁଃଖ କରିବନି ତ?
ଆରେ ନାଇଁ ବାବା ନାଇଁ, କୁହନ୍ତୁ।
ଯଦି ପ୍ରଜାବର୍ଗେ ତମ ପ୍ରତି ଭଲ କଥା ନ କହି ଯଦି ଖରାପ କଥା କହିଛନ୍ତି,
କଣ? ତାମାନେ?
ତାହେଲେ ମଧ୍ୟ ତମେ ମନ ଦୁଃଖ କରିବ ନାହିଁ ତ?
ହୋ ହେଲା ବାବା ହେଲା, ଯାହା ମୁଁ କରିଛି ତାହା ତ ନିଶ୍ଚୟ କହିବେ ସେମାନେ। ଆପଣଙ୍କ ମୁହଁରୁ ଶୁଣିଲେ ଭୁଲ ଆଉ ଠିକ ଏସବୁର ସମାଧାନ ନିଶ୍ଚୟ ହେଇପାରିବ।
ହଁ ପ୍ରିୟ।
ତାହେଲେ କୁହନ୍ତୁ, କଣ କହିଲେ ସେ?
ବୈଦେହୀ ରାଜ୍ୟର ପାଟରାଣୀ ରଶ୍ମିରେଖାକୁ କେବେ ହେଲେ ପ୍ରଜାବର୍ଗୀୟ କିଛି ତମ ପ୍ରତି କିଛି ଖରାପ କଥା କହିପାରିବେ ନାହିଁ। ତମ ପ୍ରତି ବହୁତ ପ୍ରଶଂସିତ କରି ବାର୍ତ୍ତା ମୁଁ କର୍ଣ୍ଣରେ ଶୁଣିଅଛି ପ୍ରିୟା।
ସ୍ୱାମୀ।
ତାହାରି ତମରି ଆଗରେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରି ପ୍ରକାଶ କରିବାକୁ ଚାହେଁ।
ଆରେ ବାବା, କୁହନ୍ତୁ ନା।
ମନ ଦେଇ ଶୁଣିବ ତ?
ଠିକ ଅଛି, ମନ ଦେଇ ମୁଁ ନିଶ୍ଚୟ ଶୁଣିବି।
ସତରେ?
କୁହନ୍ତୁ।
ଯାହା କହୁଅଛି ଶୁଣ ଲୋ ପ୍ରିୟା, ମୋ ରଶ୍ମି ରାଣୀ।
ହଁ।
ପ୍ରଜା ମୁଖ ଯାହା ଶୁଣି ଅଛି ଲୋ, କହୁଛି ମୋହେ।
ଆରେ ବାବା, କଣ ଶୁଣିଲ?
କହୁଛି।
ଆରେ କୁହ ନା।
ଯାହା କହୁଅଛି ଶୁଣ ଲୋ ପ୍ରିୟା, ମୋ ରଶ୍ମି ରାଣୀ।
ହଁ।
ପ୍ରଜା ମୁଖ ଯାହା ଶୁଣି ଅଛି ଲୋ, କହୁଛି ମୋହେ। ତୁମେ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ତୁମେ ସାକ୍ଷାତ ଦେବୀ ପ୍ରତିମା। ରାଜର ପ୍ରଜାବାସୀ ଏ କଥା ଯେ କହୁଛନ୍ତି, ରାଜର ପ୍ରଜାବାସୀ ଏ କଥା ଯେ କହୁଛନ୍ତି, ଶୁଣାଲୋ ପ୍ରାଣ ସଙ୍ଗିନୀ। ଯାହା କହୁଅଛି ଶୁଣ ଲୋ ପ୍ରିୟା ରଶ୍ମି। ଶୁଣୁଛ ତ ପ୍ରିୟା? ବୈଦେହୀ ରାଜେ ମନୋରୂପମଣି, ତୁମେ ଅଟ ଯେ ପ୍ରାଣ ବାନ୍ଧବୀ, ଏ ରାଜ୍ୟର ଯେ ପାଟରାଣୀ ହୋ, ଏ ରାଜ୍ୟର ଯେ ପାଟରାଣୀ। ତୁମକୁ ପାଇ ଜୀବନ ଧନ୍ୟ ହୋଇଛି ଆଜି, କରିଥିଲି ମୁଁ କେଉଁ ପୂର୍ବେ ମହାପୁଣ୍ୟ ହୋ, କେଉଁ ପୂର୍ବେ ମହାପୁଣ୍ୟ। ତୁମେ ଅଟ ମୋ ଅର୍ଦ୍ଧାଙ୍ଗିନୀ, ତୁମେ ଅଟ ମୋ ଅର୍ଦ୍ଧାଙ୍ଗିନୀ।
ଆଲୋ ରଶ୍ମି ରାଣୀ ଦ୍ୱନ୍ଦ୍ୱରୁ ଭିତରେ ଧଣୀ, ଯାହା କହୁଅଛି ଶୁଣ ଲୋ ପ୍ରିୟା ମୋ ରଶ୍ମି ରାଣୀ। ପ୍ରିୟା,
ସ୍ୱାମୀ।
ମୁଁ ଯାହା କହିଲି ସମ୍ପୂର୍ଣ୍ଣ ଭାବରେ ମନ ଦେଇ ଶୁଣିଲ ତ ପ୍ରିୟା?
ହଁ। ହଁ ସ୍ୱାମୀ, ଆଜି ଜନସାଧାରଣ ମୋତେ ଏତେ ପ୍ରଶଂସିତ କରୁଛନ୍ତି, ଏକଥା ମୁଁ କେବେ କଳ୍ପନା ବି କରିନି। ଆଉ ଏସବୁ କେବଳ ଆପଣଙ୍କ ଦ୍ୱାରା ସମ୍ଭବ ହେଇଛି ସ୍ୱାମୀ।
ନାଇଁ ପ୍ରିୟ, ରାଜ୍ୟର ପ୍ରଜାବାସୀ ତମକୁ ଏତେ ଯେ ପ୍ରଶଂସା କରୁଛନ୍ତି, ସେ କଥା ମୁଁ ତ ଠିକ ଭାବରେ ମଧ୍ୟ ମୁଁ କଳ୍ପନା କରିନଥିଲି।
ହଁ ସ୍ୱାମୀ। ସ୍ୱାମୀ, ସ୍ୱାମୀ, ଏକଥା ମୁଁ ମଧ୍ୟ କଳ୍ପନା କରିନଥିଲି। ଆଉ ତା ଛଡ଼ା ଜାଣିନି କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଆଜି ଆପଣଙ୍କୁ ସ୍ୱାମୀ ରୂପରେ ପାଇ ମୁଁ ନିଜକୁ ଗର୍ବିତ ମନେ କରୁଛି।
ଯଥାର୍ଥ କହିଛ ରାଣୀ।
ସ୍ୱାମୀ, କଥାରେ ଅଛି, ସ୍ୱାମୀ ସେବାରେ ନାରୀର ମୁକ୍ତି, ସ୍ୱାମୀ ସେବାରେ ନାରୀର ଶାନ୍ତି, ଆଉ ସ୍ୱାମୀ ସେବାରେ ହେଉଛି ନାରୀର ସ୍ୱର୍ଗ ପ୍ରାପ୍ତି।
ନିଶ୍ଚୟ ପ୍ରିୟା।
ସେଦିନ ଯେମିତି ସତୀ ଅନୁସୂୟା, ସତୀ ଅନୁସୂୟା ବିଷ୍ଣୁ ଦାସଙ୍କ ପାଇଁ ସ୍ୱାମୀ ସେବା ନାମରେ ନାଁ ରଚିଗଲା, ଆଜି ଠିକ ଏ ରଶ୍ମିରେଖା ଚାହୁଁଛି କେବଳ ଆପଣଙ୍କ ସେବା କରି ସାରା ଜୀବନ ଏ କଳିଯୁଗର ଇତିହାସରେ ନାଁ ରଚିବା ପାଇଁ।
ହଁ ପ୍ରିୟା, ତମେ ତ ତାଠାରୁ ବି ଭଲି ଯାଇଛି ସତରେ।
ସ୍ୱାମୀ, ଆପଣଙ୍କ ଆଜ୍ଞା ହେଲେ ମୁଁ ପୁଣି ଥରେ ଆପଣଙ୍କ ପଦବନ୍ଦନା କରିବାକୁ ସୁଯୋଗ ପାଆନ୍ତି।
ନିଶ୍ଚୟ ପ୍ରିୟ, ଅନୁମତି ଦେଲି।
ତାହେଲେ ଆସନ୍ତୁ ନା, ମୁଁ ପୁଣି ଥରେ ଆପଣଙ୍କ ପଦବନ୍ଦନା କରିବି।
ନିଶ୍ଚୟ ପ୍ରିୟା, ନିଶ୍ଚୟ।
ହେ ପ୍ରାଣପତି ଘେନ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା। ହେ ଶିବରାଣ, ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ, ମୁଁ ଠିକ କହିଲି ନା?
ଯଥାର୍ଥ ପ୍ରିୟ। ନିଶ୍ଚୟ ପ୍ରିୟା, ଶୁଣୁଛି ପ୍ରିୟା।
ତାହେଲେ ଶୁଣନ୍ତୁ ନା। ହେ ପ୍ରାଣପତି ହେ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା। ହେ ଶିବରାଣ, ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ, ମୁଁ ସତ କହିଲି ନା?
ହଁ ପ୍ରିୟା, ହଁ ପ୍ରିୟା, ନିଶ୍ଚୟ।
ହେ ପ୍ରାଣପତି ହେ ବିନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ହଁ ସ୍ୱାମୀ, ମୁଁ ସତ କହୁଛି, ଆପଣଙ୍କ ପଦବନ୍ଦନା।
କୋଉଠି ମୋ ଜନ୍ମ, କୋଉଠି ଆଜି ମୋ ବିଧାତା ଖେଳରେ ଏ ଜୀବନ। ସବୁ କିଛି ଆଜି ମିଳିଯାଇଅଛି, ପାଶୋରି ଦେଇଛି ମୋ ପିଲାଦିନ। ମୋ ଭାଗ୍ୟ ମତେ ସବୁ ଦେଇଛି, ସନ୍ତାନ ସାଥୀ ପ୍ରିୟ ସନ୍ତତି। ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ।
ହଁ ପ୍ରିୟା।
ଶୁଣୁଛନ୍ତି ତ?
ଶୁଣୁଛି ପ୍ରିୟ।
ତାହେଲେ ଶୁଣନ୍ତୁ ନା।
ମନ ଦେଇ ଶୁଣୁଛି।
ହେ ପ୍ରାଣପତି, ହେ ନବୀନତି, ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି। ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଶିବରାଣ। ନାରୀ ଧର୍ମ ଅଟେ ସତ ପତି ଭକ୍ତି। ସ୍ୱାମୀ।
ଶୁଣୁଛି ପ୍ରିୟ।
ତାହେଲେ ଶୁଣନ୍ତୁ ନା।
ସମ୍ପୂର୍ଣ୍ଣ ଶୁଣୁଛି।
ହେ ପ୍ରାଣପତି, ହେ ନବୀନତି, ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି।
ନିଶ୍ଚୟ ପ୍ରିୟା, ତମେ ଧନ୍ୟ ହେଇଯାଇଛ।
ସ୍ୱାମୀ।
ବୈଦେହୀ ରାଜ୍ୟର ପାଟରାଣୀ ରୂପେ ପାଇ ସାର୍ଥକ ସାର୍ଥକ କରିଛି ଜୀବନ ମୋହର।
ସ୍ୱାମୀ।
ପ୍ରିୟା।
ଖାଲି ସେତିକି ନୁହଁ, ଆପଣଙ୍କୁ ମୁଁ ମଧ୍ୟ ପାଇକି ଜାଣିଲି କୋଉ ଜନ୍ମ ତପସ୍ୟାର ଫଳ ଇଏ। ଆଉ ଆଜି ଆପଣଙ୍କ ସ୍ୱାମୀ ରୂପରେ ପାଇ ମୁଁ ମଧ୍ୟ ଏତେ ଖୁସି ହେଉଛି ଯେ କଳ୍ପନା କରିବା ସୀମା ବାହାରେ।
ତମେ ସତ କହୁଛ?
ହଁ ସ୍ୱାମୀ, ମୁଁ ସତ କହୁଛି। ଆରେ ଦେଖିଲେ, ଆମେ କଥା ହଉ ସମୟ ଆସି କେତେ ଉଛୁ ରହିଲାଣି।
ହଁ ପ୍ରିୟା।
ଆପଣ ଜାଣିଛନ୍ତି, ସେପଟେ ଆପଣଙ୍କ ଝିଅ ମାନିନୀ ଆଉ ଆପଣଙ୍କ ପୁଅ ଅମରେଶ ଆପଣଙ୍କ ଫେରିବା ବାଟକୁ ଚାହିଁ ଅପେକ୍ଷା କରୁ।
କାହିଁକି?
ଆରେ କାହିଁକି ମାନେ କଣ ଯେ ଭଲ ଆଉ ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ସିଆଡ଼େ ପିତାଶ୍ରୀଙ୍କର ମନେ ନାହିଁ, କହୁଛନ୍ତି କାହିଁକି।
ପ୍ରିୟ।
କଣ?
ରାଜକାର୍ଯ୍ୟରେ ବ୍ୟସ୍ତ ହେବା ହେତୁ ସେଇ ରାକ୍ଷୀ ବନ୍ଧନ ପର୍ବଟା ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି।
ମୁଁ ଭଲ ଭାବରେ ଜାଣିଛି ଯେ ଆପଣ ଭୁଲି ଯାଇଥିବେ।
ତମେ ନଥିଲେ ତ ମୁଁ ଆଉ କଣ ମନେ ପଡ଼ିଥାନ୍ତା?
ହଁ, ତମେ ଯେତେ ଭୁଲା ଲୋକ ସେ କଥା କଣ ମୁଁ ଜାଣିନି?
ନାଇଁ ପ୍ରିୟ।
ସେଇଥିପାଇଁ ତ ମନେ ରଖିଛି। ଆପଣ ଶୀଘ୍ର ଚାଲିଲେ ଆପଣଙ୍କ ଝିଅକୁ ରାକ୍ଷୀ କିଣିକି ଦେବେ, ଆଉ କାଲି ସକାଳେ ସିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ।
ଯଥାର୍ଥ କହିଛ ରାଣୀ, ଅବିଳମ୍ବେ ଚାଲିଯିବା ପୁଅ ଝିଅ ନିକଟକୁ।
ଠିକ ଅଛି, ଚାଲନ୍ତୁ ନା।
ଆସ ପ୍ରିୟ।